ନମସ୍କାର, ମୁଁ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଆଉ ଆମର SHG ମହାସଂଘର ପ୍ରେସିଡେଣ୍ଟ ସୋନାଲି ଦାସ। ଆଜିର ଏଇ ଯେଉଁ ଜୋଗର୍ସ ପାର୍କ ହେଇଛି ଆମର 6 ନମ୍ବର ୱାର୍ଡ଼ରେ, ଆମର ଆସିଥିଲେ ମାନ୍ୟବର ବିଧାୟକ ଆମର ଥିଲେ ଯେଉଁମାନେ ବାପୁ ଭାଇ ଏବଂ ମନ୍ମଥ ରାଉତରାୟ ଏବଂ ସୁଲୋଚନା ଆପା, ଏମାନେ ସମସ୍ତେ ଆସିଥିଲେ ଏବଂ ଆସିକି ଲୋକମାନଙ୍କ ସହିତ ତାଙ୍କ ସହିତ ସମ୍ପର୍କରେ ବସିକି କଥାବାର୍ତ୍ତା ବି ମଧ୍ୟ ହେଇଥିଲେ। ପ୍ରଥମେ ତ ଯେତେବେଳେ 2019ରେ ଆମର ବାପୁ ଭାଇ ଜିତିଥିଲେ, ତ ତାପରେ ସେ ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି। କେବଳ ଖାଲି ଲୋକମାନେ ନୁହେଁ, ତାଙ୍କର ଆମର ମାନେ ଏରିଆ ୱାଇଜ୍ ବି ବହୁତ କାମ ହେଇଛି, ଡେଭଲପମେଣ୍ଟ କରାଯାଇଛି। ଯେମିତି ଆମେ ଗୋଟେ ଦେଖିବାକୁ ଗଲେ ପାର୍କ, ଆମର ରୋଡ଼, ବହୁତ ସାରା ଜିନିଷ। ଆମର ଏବେ ରିସେଣ୍ଟଲି ଆମର ଷ୍ଟାଡ଼ିୟମ୍ କରାଗଲା। ତାପରେ ବହୁତ ସାରା ଉତ୍ତର ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ ହେଇଛି, ଯେଉଁ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଆଉଥରେ ଏଇ ସ୍ଥାନରେ ଆଉଥରେ ବିଧାୟକ ଆସନ ପାଇଁ ଲଢ଼ିବାକୁ ଦେଲେ। ଆମେ ବହୁତ ଖୁସି ଅଛୁ ଏବଂ ଆଶା କରୁଛୁ ଏଇଥରକ ସେ 40,000 ଭୋଟ ପ୍ଲସ୍ ଜୟଯୁକ୍ତ କରିବେ ବୋଲି ଏଇଟା ଆଶା ଏବଂ ସପୋର୍ଟ ବି ଆମେ ବହୁତ କରୁଛୁ ତାଙ୍କ ପାଇଁ।